ସଦାପ୍ରଭୁଙ୍କ ମା ନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ତତ୍ସହିତ ସେ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସିବାକୁ, ପ୍ରତିଦିନ ତାଙ୍କର ବାକ୍ୟ ମାଧ୍ୟମରେ କଥା ହେବା ପାଇଁ। ପ୍ରଭୁ ଆମମାନଙ୍କ ସହିତ କଥା ହୁଅନ୍ତି, ଆମମାନଙ୍କୁ ଜ୍ଞାନ ଦିଅନ୍ତି, ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଆତ୍ମିକ ଭାବରେ ବଳିଷ୍ଠ କରୁଅଛନ୍ତି। ତେଣୁ ତାଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଏକ ଦିବସ ଦେଖିବା ପାଇଁ ଯେଉଁ ଆମମାନଙ୍କୁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ତୁମ ଚରଣ ତଳେ ବସୁଛୁ ଏବଂ ତୁମ ରବ ଶୁଣୁଛୁ। ପ୍ରଭୁ, ନିଶ୍ଚିନ୍ତ ଭାବରେ ତୁମେ ଆମମାନଙ୍କୁ ଆଶୀର୍ବାଦ କରୁଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ତା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ପ୍ରଭୁ ତମେ ଆମମାନଙ୍କ ସହିତ କଥା ହୁଅ। ଆମମାନଙ୍କ ସହିତ ରହି ଏ ବାକ୍ୟ ଦ୍ୱାରା ତମେ ଆମମାନଙ୍କ ଆତ୍ମିକ ଜୀବନକୁ ବଳିଷ୍ଠ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଏ କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବରେ ଯୋଗ ଦେଉଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଆପଣମାନେ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ଏଥିରେ ଅଂଶୀ ହେବା ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଏଇ ବାକ୍ୟକୁ ସେୟାର କରନ୍ତୁ। ବିଶେଷ କରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତା'ର ପ୍ରସଙ୍ଗଟି ହେଉଛି ଆମ୍ଭେମାନେ ମନୋନୀତ। ଆମ୍ଭେମାନେ ମନୋନୀତ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 41 ଅଧ୍ୟାୟ 9 ପଦ ଏବଂ 10 ପଦ। ଯିଶାଇୟ 41 ପର୍ବ 9 ପଦ ଏବଂ 10 ପଦ ଲେଖାଯାଏ, ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଈଶ୍ୱର ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମମାନେ ମନୁଷ୍ୟ ଭାବରେ ଏହି ଜଗତରେ ବାସ କରୁଛୁ। ମନୁଷ୍ୟ ଭାବରେ ଆମ ଜୀବନରେ ସୁଖ ଦୁଃଖ ସର୍ବଦା ଲାଗି ରହିଛି। ବିଶେଷରେ ଯେତେବେଳେ ଆମେ ଅତ୍ୟଧିକ ଦୁଃଖ, କଷ୍ଟ, ରୋଗ ବ୍ୟାଧି, ଅଭାବ ଓ ବିଭିନ୍ନ ପ୍ରକାର ତାଡ଼ନା ଦେଇ ଗତି କରୁଛୁ, ସେତେବେଳେ ଅନେକ ମନରେ ଏକ ଚିନ୍ତା ଆସିଥାଏ, ବୋଧହୁଏ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋ ପାପ ନିମନ୍ତେ ପ୍ରଭୁ ମୋତେ କ୍ଷମା ନ ଦେଇ ଦଣ୍ଡ ଦେଉଛନ୍ତି, ମୁଁ ଆଉ ପ୍ରଭୁଙ୍କର ସନ୍ତାନ ବୋଲି କୁହାଯିବାର ଯୋଗ୍ୟ ନୁହେଁ, ପ୍ରଭୁଙ୍କର ପ୍ରେମରୁ ମୁଁ ବଞ୍ଚିତ, ମୁଁ ଆଉ ଆଶୀର୍ବାଦ ପାଇବି ନାହିଁ। ଏହିପରି ଅନେକ ନକାରାତ୍ମକ ଚିନ୍ତା ବା ନେଗେଟିଭ୍ ଥଟ୍ ଆମ ମନରେ ଆସିଥାଏ। ସେପରି ସମୟରେ ଆମେ ପାଶୋରି ଯାଇଥାଉ ଯେ ପ୍ରଭୁ ଆମ ନିମନ୍ତେ ଅନେକ ପ୍ରତିଜ୍ଞାମାନ କରିଛନ୍ତି ଏବଂ ସବୁଠାରୁ ବଡ଼ ବିଷୟ, ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଏବଂ ଜଗତ ମଧ୍ୟରୁ ଆମମାନଙ୍କୁ ମନୋନୀତ କରିଛନ୍ତି। ଏ ଜଗତ ମଧ୍ୟରୁ ଆମମାନଙ୍କୁ ସେ ପୃଥକୀକୃତ କରିଛନ୍ତି, ତାଙ୍କ ନିଜର କରି ବାଛି ନେଇଛନ୍ତି ଆମକୁ। ସେ ଆମକୁ କଦାପି ଦୂର କରିନାହାନ୍ତି, ବରଂ ସେ ସର୍ବଦା ଆମ ସଙ୍ଗରେ ଅଛନ୍ତି। ସେ କହୁଛନ୍ତି, ତୁମେ ନିରାଶ ହୁଅ ନାହିଁ, କାରଣ ଆମେ ତୁମ୍ଭର ପରମେଶ୍ୱର ଅଟୁ। ଆମ୍ଭେ ତୁମ୍ଭକୁ ସବଳ କରିବା, ଆମ୍ଭେ ତୁମକୁ ସାହାଯ୍ୟ କରିବା ଏବଂ ଏବଂ ଆମେ ଦେଖୁ ସେ ଏକ ବିଶେଷ ପ୍ରତିଜ୍ଞା କରିଛନ୍ତି। ସେ କହୁଛନ୍ତି, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। କେତେ ବଡ଼ ପ୍ରତିଜ୍ଞା! ଯଦି ପ୍ରଭୁ ତାଙ୍କର ଦକ୍ଷିଣ ହସ୍ତରେ ଆମକୁ ଧରି ରଖିଛନ୍ତି, ଆମେ କ'ଣ ପାଇଁ ନିରାଶ ହେଉଛୁ, ହତାଶ ହେଉଛୁ? କ'ଣ ପାଇଁ ଆମ ମନ ମଧ୍ୟରେ ଏକ ପ୍ରକାରର ଭୟ ଆସିଯାଇଥାଏ, ଆମେ ଦୁର୍ବଳ ହେଇଯାଇଥାଉ? ମନେ ରଖନ୍ତୁ, ବିଶ୍ୱାସରେ ଦୁର୍ବଳ ହେବା ଦ୍ୱାରା ଆମେ ଶାରୀରିକ ଭାବରେ ମଧ୍ୟ ଦୁର୍ବଳ ହେଇଯାଇଥାଉ। ଏପରି ସମୟରେ ବାକ୍ୟକୁ ସ୍ମରଣ କରିବା। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ବଳ ଶକ୍ତି ପ୍ରଦାନ କରେ। ଦ୍ୱିତୀୟ ବିବରଣ ତାର 31 ପର୍ବ 6 ପଦକୁ ପାଠ କରିବା। ଲେଖାଯାଏ, ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ, ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ, ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଆମେ ପାଉଲଙ୍କୁ ସ୍ମରଣ କରିବା। ଯେତେବେଳେ ପାଉଲ ତାଡ଼ନାରେ ସମ୍ମୁଖୀନ ହେଉଛନ୍ତି, ଦୁଃଖ ସମୟ ଦେଇ ଯାଉଛନ୍ତି, ସେତେବେଳେ କହନ୍ତି ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 9 ପଦ ଏବଂ 10 ପଦରେ, ମୋ ପ୍ରଭୁ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। କେତେ ସୁନ୍ଦର ବିଷୟ! ଆମେ ସମସ୍ତେ ପାଉଲଙ୍କ ବିଷୟରେ ଜାଣୁ। ପାଉଲ ପୂର୍ବେ ସାଉଲ ଥିବା ସମୟରେ ତାଙ୍କ ଜୀବନରେ କୌଣସି ଦୁଃଖ ନଥିଲା। ତାଙ୍କୁ ତାଡ଼ନା ଦେବା ନିମନ୍ତେ କାହାର ସାହସ ନଥିଲା, ବରଞ୍ଚ ସେ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା ଦେଉଥିଲେ। ସେ ଦୁଃଖ କଷ୍ଟ ଦେଇ ଗତି କରିନଥିଲେ, କିନ୍ତୁ ପ୍ରଭୁଙ୍କୁ ପାଇବା ପରେ ସେ ଅନେକ ତାଡ଼ନା ସହୁଛନ୍ତି, ଅନେକ ଦୁଃଖ ଉଠେଇଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେ ଆନନ୍ଦ ପାଉଛନ୍ତି, କାରଣ ତାଙ୍କର ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ଜାଣନ୍ତି ବର୍ତ୍ତମାନ ଯାହା ଘଟୁଛି ତା ପ୍ରଭୁଙ୍କର ଏକ ଯୋଜନା, ଭବିଷ୍ୟତରେ ପ୍ରଭୁ ତାଙ୍କୁ ଉଦ୍ଧାର କରିବେ। ପୂର୍ବରୁ ସେ ନିଜର ବଳ, ନିଜର ପଦବୀ, ନିଜର ପାୱାର ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି। ପୂର୍ବର ଜୀବନ ତାଙ୍କୁ ଅନ୍ଧକାର ମଧ୍ୟକୁ ନେଇଯାଇଥିଲା, କିନ୍ତୁ ବର୍ତ୍ତମାନର ଜୀବନ ତାଙ୍କୁ ଆଲୋକର ପଥ ଅର୍ଥାତ୍ ସତ୍ୟ ପଥରେ ନେଇଯିବ। ସେ ଜାଣିଛନ୍ତି। ଆମ ଜୀବନରେ ମଧ୍ୟ ଏପରି ହୋଇଥାଏ। ଯେତେବେଳେ କୌଣସି ସମସ୍ୟା ଆମ ଜୀବନରେ ଆସିଥାଏ, ସେତେବେଳେ ଆମେ ସେହି ସମସ୍ୟାକୁ ନିଜେ ନିଜର ବଳ, ଜ୍ଞାନ, ଧନ ଦ୍ୱାରା ଦୂର କରିବା ନିମନ୍ତେ ଚେଷ୍ଟା କରିଥାଉ। ଶେଷରେ ଯେତେବେଳେ ସଫଳ ହୋଇନଥାଉ, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିଥାଉ। ହିତୋପଦେଶ 3 ପର୍ବରେ ଲେଖାଯାଏ, 5 ପଦ ଏବଂ 6 ପଦ ପାଠ କଲେ ଆମେ ଦେଖିବା, ଲେଖାଯାଏ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, କଦାପି ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା। ମନେ ରଖିବା, ସେ ଆମକୁ ଏ ଜଗତରୁ ପୃଥକ କରି ବାଛିଛନ୍ତି, ଆମକୁ ସେ ମନୋନୀତ କରିଛନ୍ତି। ତାଙ୍କର ସନ୍ତାନ ହେବାର ଯୋଗ୍ୟତା ସେମାନଙ୍କୁ ଦେଇଛନ୍ତି ଏବଂ ସନ୍ତାନ ହେବାର ଏକ ଅଧିକାର ମଧ୍ୟ ସେ ଆମକୁ ଦେଇଛନ୍ତି। ଗୀତ ସଂହିତା 37 ପର୍ବ 5 ପଦ ଲେଖାଯାଏ, ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ତାହାଙ୍କଠାରେ ନିର୍ଭର ରଖ, ତରେ ସେ ତାହା ସଫଳ କରିବେ। ଆମ ଜୀବନର ପ୍ରତିଟି ପରିସ୍ଥିତିକୁ ତାହାଙ୍କଠାରେ ସମର୍ପଣ କରିଦେବା। ସେ ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପିତା। ସମସ୍ତ ପରିସ୍ଥିତିରୁ ସେ ଆମମାନଙ୍କୁ ଉଦ୍ଧାର କରିବେ, କାରଣ ସେ ପ୍ରତିଜ୍ଞା କରିଛନ୍ତି, ସେ ଆମମାନଙ୍କୁ ଆଜ୍ଞା ଦିଅନ୍ତି। ଯିହୋଶୂୟ 1 ପର୍ବ 9 ପଦକୁ ଆମେ ସମସ୍ତେ ଭଲ ଭାବରେ ଜାଣୁ। ତାଙ୍କ ପ୍ରତିଜ୍ଞା ସେଠାରେ ରହିଅଛି। ସେ କୁହନ୍ତି, ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ସଦାପ୍ରଭୁଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଜୀବନ କାଟିବା, ପାଶୋରିବା ନାହିଁ। ଆମେ ପ୍ରତ୍ୟେକ ତାଙ୍କର ମନୋନୀତ ବ୍ୟକ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଉତ୍ସାହଜନକ ବାକ୍ୟ ଆମମାନଙ୍କୁ ହତାଶ ନିରାଶତାରୁ ବାହାର କରିବା ନିମନ୍ତେ ବାକ୍ୟ ତୁମେ ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଜଗତ ମଧ୍ୟରେ ଯଦି ଆମେ କଷ୍ଟ ପାଉଛୁ, ତାଡ଼ନା ପାଉଛୁ, ରୋଗ ବ୍ୟାଧିରେ ପଡ଼ିଛୁ, ଅଭାବରେ ଅଛୁ ପ୍ରଭୁ, ଏ ବାକ୍ୟ ଆମକୁ ବଳ ପ୍ରଦାନ କରିବ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ମନୋନୀତ କରିଛ, ଜଗତରୁ ପୃଥକ କରିଛ ଏବଂ ତମରି ନାମ ଆମମାନଙ୍କୁ ଦେଇଛ। ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ତମ ଉପରେ ବିଶ୍ୱାସ କରି ସମ୍ପୂର୍ଣ୍ଣ ଭାବରେ ଜୀବନ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ, ଦୟା କର। ଏ ବାକ୍ୟ ଦ୍ୱାରା ତୁମେ କଥା କୁହ, ଯାହାଦ୍ୱାରା ବୁଝି ଆମେ ଜୀବନରେ ଆହୁରି ଆହୁରି ତୁମ ଉପରେ ବିଶ୍ୱାସ କରି ଜୀବନ କାଟିପାରିବୁ। ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।